କରୋନା ପ୍ରତିହତ ପାଇଁ ପୋଲିସ ପ୍ରଶାସନ କରୋନା ଯୋଦ୍ଧା ସାଜିଥିବା ବେଳେ ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ସଚେତନ ବି କରୁଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଜୟପାଟଣା ସହରରେ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏନେ କିଛି ମିଲବାର ନେଇ, ସାମାନ ଫାମାନ ବି କିଛି ମିଲବାର ନେଇ। ଆମର ଜୟପାଟଣା ପୁଲିସ ବାଲେ ମାନେ ମ୍ୟାଡ଼ାମ ମାନେ ଦେଲେ, ଆମକେ ବହୁତ ସୁବିଧା ହେଲା। ଆର୍ ଆମେ କେନ୍ ଲଗେ ଗରିବ ଲୋକ ଘିନି କରି ପିନ୍ଧୁଛୁ କି ମିଲବାର ବି ନେଇ।
ଦେଖନ୍ତୁ, କୋଭିଡ-19 ଉପରେ ଲୋକମାନେ, ଗାଁ ଗହଳି ଲୋକ ସଚେତନ ହେଇପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତାପରେ ତାଙ୍କର ନିଜର ସୁରକ୍ଷା ପାଇଁ ଦୋକାନ ବଜାର ବି ବନ୍ଦ ଅଛି, ଆମର ମାସ୍କ ମିଳୁନି। ସେଥିପାଇଁ ତାଙ୍କ ସବୁବେଳେ ଫାଇନ୍ ଆଦାୟ କରିଦେଲେ ଲୋକ ସଚେତନ ହେବେନି। ତାପରେ ଲକଡାଉନ୍ ପିରିୟଡ଼ରେ ମାସ୍କ ଫାଇନ୍ ଫାର୍ଷ୍ଟ ଟାଇମ୍ 200 ଟଙ୍କା, ସେକେଣ୍ଡ ଟାଇମ୍ 200 ଟଙ୍କା, ଥାର୍ଡ଼ ଟାଇମ୍ 500 ଟଙ୍କା। ଲୋକମାନେ 500 ଟଙ୍କା କେଉଁଠୁ ଦେଇପାରିବେ? ତେଣୁ ମୁଁ ଭାବିଲି କି ଲୋକଙ୍କୁ କିଛି ସାହାଯ୍ୟ କରିବା ଦରକାର। ତେଣୁ ସଚେତନ ପାଇଁ ଆମେ ସବୁବେଳେ ଫାଇନ୍ ଆଦାୟ କରିକି ଲୋକଙ୍କୁ ସଚେତନ କରିବା ଉଚିତ ନୁହଁ। ସେଇଟା ଭାବିକି ମୁଁ ନିଜେ ଭାବିକି ଆମେ ମାସ୍କ ବନେଇକି ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଜି ମାସ୍କ ବଣ୍ଟନ କରୁଛୁ।
ଥାନା କର୍ମଚାରୀମାନେ ଲୋକଙ୍କୁ ଘରେ ରହିବା, କାମ ନଥାଇ ବାହାରକୁ ନ ଆସିବା ଓ ଜରୁରୀ କାମରେ ବାହାରକୁ ଆସିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବଜାୟ ରଖିବାକୁ ସଚେତନ କରିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ଏହି ଜନସଚେତନତାକୁ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।